ଜାଲ ଶିକ୍ଷାଗତ ଓ ଜାତିଗତ ପ୍ରମାଣପତ୍ରରେ ସରକାରୀ ଚାକିରି। ଗଞ୍ଜାମ ସୋରଡ଼ା ବ୍ଲକ ଗାଜଲବାଡ଼ି ପଞ୍ଚାୟତର ସିଦ୍ଧେଶ୍ୱର ମଲ୍ଲିକ ଜାଲ ଶିକ୍ଷାଗତ ଏବଂ ଜାତିଗତ ପ୍ରମାଣପତ୍ର ଦେଇ ହିଞ୍ଜିଳିକାଟୁ ମେଡିକାଲରେ ଚାକିରି କରିଥିବା ସୂଚନା ଅଧିକାର ଆଇନ ବଳରେ ଏହା ଜଣାପଡ଼ିଛି। ପଞ୍ଚାୟତର ଆଦିବାସୀ ସମାଜ ଏକାଠି ହୋଇ ସିଦ୍ଧେଶ୍ୱରଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ସିଦ୍ଧେଶ୍ୱରଙ୍କ ବିରୋଧରେ କୌଣସି ପଦକ୍ଷେପ ନିଆ ନ ଗଲେ ପୁରା ରାସ୍ତାକୁ ଓହ୍ଲାଇବା ପାଇଁ ସେମାନେ ଚେତାବନୀ ଦେଇଛନ୍ତି। ଏବଂ ସେପଟେ ଭଞ୍ଜନଗର ଉପଜିଲ୍ଲାପାଳ ଏବଂ ସିଡିଏମ୍ଓ କହିଛନ୍ତି ଯେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରମୁଖ ଦାବି ହେଲା, ଏଠିକାର ଯେଉଁ ହରିଜନ ପିଲାମାନେ, ଯିଏକି ସିଦ୍ଧେଶ୍ୱର ମଲ୍ଲିକ, ତା ପିତା ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ସିଏ ଆକ୍ଚୁଆଲି ହରିଜନ। ସିଏ ଜାଲ ସାର୍ଟିଫିକେଟ୍ ନେଇ ବର୍ତ୍ତମାନ ଏବେ ହିଞ୍ଜିଳିକାଟୁରେ ଜବ୍ କରୁଛି ସିଏ। ତେଣୁ ଆମେ ରାଜ୍ୟ ସରକାରଙ୍କୁ, ଆମର ଆଦିବାସୀର ଯେଉଁ ମୋହନ ମାଝୀ ସାର୍ ଅଛନ୍ତି, ସେ ସାର୍ଙ୍କୁ ଆମର ଅନୁରୋଧ, ଏହା ଉପରେ ତୁରନ୍ତ ଯଦି ଷ୍ଟେପ୍ ନେବେ ତାହେଲେ ଆମର ଆଦିବାସୀ ସମାଜ ଚିରଉପକୃତ ହେବେ।
ସିଦ୍ଧେଶ୍ୱର ମଲ୍ଲିକ ବର୍ତ୍ତମାନ ଜାତିରେ ପାଣ, ଧର୍ମରେ ଖ୍ରୀଷ୍ଟିଆନ, ମିଥ୍ୟା ଜାଲ ସାର୍ଟିଫିକେଟ ନେଇ ଚାକିରି କରିଛନ୍ତି। ସବ୍ କଲେକ୍ଟର ବି ଜଣେଇଛୁ, କଲେକ୍ଟର ବି ଜଣେଇଛୁ, ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ବି ଜଣେଇଛୁ। କୌଣସି ଆମର ଆଜି ପର୍ଯ୍ୟନ୍ତ ନ୍ୟାୟ ଦେଇନାହାନ୍ତି, ନ୍ୟାୟ ବି ଆଜି ପର୍ଯ୍ୟନ୍ତ ଆମେ ପାଇନୁ।
ମୁଁ ବର୍ତ୍ତମାନ ଏଇଟା ଫାର୍ଷ୍ଟ ଟାଇମ୍ ପାଉଛି। ମୁଁ ଅନୁଧ୍ୟାନ କଲା ପରେ ଯାହା ହବ ସେ ଅନୁସାରେ ଆକ୍ସନ୍ ଅନୁଧ୍ୟାନ କରିବି। ବର୍ତ୍ତମାନ ମୁଁ ପାଇନି, ମୁଁ ଆଗରୁ ଜାଣିନି।
ଆମେ ଖବର ଆମର ହସ୍ତଗତ ହେଲେ ଆମେ ୟା ଉପରେ ଡିଟେଲ ଇନକ୍ୱାରି କରାଯିବ, ତହସିଲ ଲେଭେଲ ଇନକ୍ୱାରି କରାଯିବ ଆଉ ଡିପାର୍ଟମେଣ୍ଟ ଲେଭେଲ ଇନକ୍ୱାରି କରାଯିବ। ଇନକ୍ୱାରି କଲା ପରେ ତା ରେଜଲ୍ଟ ଆସିଲା ପରେ ଆମେ ତା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।